ଦେଖିପାରିବେ କି ବୁଧବାର ଦିନ ତ ମୁଁ ଇଆଡ଼େ କାମରେ ଥିଲି, ଯାହାକି ମାଣବସା ଲାଗି ସବୁ ରେଡ଼ି କରୁଥିଲି, ମାଣ ଫାଣ ଧୋଇକି। ତ ସ୍ୱାମୀ ତ ଆମର ମାଳ ଖୋଲିଲେ, ମାନେ ଦେହ ତାଙ୍କର ବହୁତ ଖରାପ ହେଇଗଲା, ଯାହାକି ଦିନ ଯାକ ସେଦିନ ଝାଡ଼ା ହେଇକି ଆଉ ପଡ଼ିଲେ, ଘରେ ଉଠି ପାରିଲେନି, କିଛି ନାହିଁ। ତଥାପି ଯାଇକି ଜିନିଷ ଆଣିପାରିଲେନି ଆଉ ସବୁ ନେଟ୍ ଅର୍ଡ଼ର କରିକି ମଗେଇଥିଲେ। ପଦ୍ମ ଫୁଲଟା ଆଣିଲେନି ବୋଲି ତଥାପି ସେଠୁ କହିଲି ଆଉ କିନ୍ତୁ ଫୁଲଟା ମିଳିଲାନି, ଆଣିପାରିଲେନି। ତ ଚାଲ, ସ୍ୱାମୀଙ୍କ ତ ଦେହ ଖରାପ ହେଇଥିଲା, ଲାଷ୍ଟକୁ କିଛି ଖାଇଲେନି, ଖାଲି ଶୋଇଲେ। ବାଧ୍ୟ କରିବା ଦହି ଭାତ ଯୋଡ଼େ ଖାଇଲେ। ଚାଲ, ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ବୁଧବାର, ମାଣବସା ବୁଧବାର ଆଜି। ତ ଆଜି ମାଣବସାର ସବୁ କାମ ହେବ ଆଉ ରାତିରେ ତ ମାଣ ବସିବ। ତ ଚାଲ, ଆଜି ତ ବୁଧବାର, ତ ମାଣ ଧୋଇଦେବା, ଯାହାକି ମୁଁ ତ ବଡ଼, ଏଇଟା ମୋର କର୍ତ୍ତବ୍ୟ। ମୁଣ୍ଡ ଫୁଣ୍ଡ ତ ମୁଁ ଧୁଆ ଧୁଇ କରିଛି ଆଉ ଯାହାକି ମୁଣ୍ଡ ତ ଏଇନା ଧୁଆ ହେବ ଶୁକ୍ରବାର, ଶନିବାର ଯାଇକି, ଶନି ଓଷା ଅଛି, ଶନିବାର ଯାଇକି ଧୁଆ ହେବ। ତାପରଠୁ 2-4 ମାସ ପରେ ଯାଇକି ତେଲ ଲଗା ହେବ। ଯାହାକି ଯିବା ଫାଇନାଲ୍, ତଳ ପୂଜା ତ ସରିଗଲାଣି, ପିଲାମାନେ ବି ସ୍କୁଲ ଗଲେଣି ହେରି। ଆଉ ଚାଲ ଯିବା, ଯାଇକି ଉପରେ ପୂଜା କରିକି ମାଣ ଧୋଇକି ମାଣ ଶୁଖେଇବା। ମାଣ ଧୋଇକି ଶୁଖେଇକି ଥୋଇ ସାରିଲା ପରେ ଯାଇକି ଆସିକି ନାସ୍ତା କରିବା। ତ ଦେଖିବା କ'ଣ ହେଉଛି ଆଉ ଆଜିର ଦିନ ଯାକର ଅପଡ଼େଟ୍ ଆଉ କ'ଣ କ'ଣ ସବୁ ମାଣବସା ପାଇଁ ରେଡ଼ି ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ, ଷ୍ଟାର୍ଟ ହେଇଯିବା। କାଲି କେତେବେଳେ ସେ ଆଣିକି ଆଇଲାନି କି ଯାଇକି ଆଉ ବ୍ୟାଗ ଆଣିଛି କି ନା, ମୁଁ କେମିତି ଜାଣିଲି?
ହଁ, ତମେ ଦେଖିବନି କି ରେଡି ଅଛି କି ନାହିଁ? ତ ପଚାର ଦେଖିନ।
ନାଇଁ, ନବନି ନବନି, ତୁ ଖା, ତୁ ଖା।
ବସ ମା, ବାବା।
ଏ ବ ବ। ଏ ମା ମା, ପେଚି ବସିନି। ନାଇଁ, ଗୁଞ୍ଜି ତ କେକ୍ କି ଚାଉଳ ତ ମୁଁ ରାତିରେ ପକେଇ ଦେଇଥିଲି, ଚାଉଳ ବହୁତ ବଢ଼ିଆ ବତୁରି ଯାଇଛି। ତାକୁ ଏବେ ଛାଣିକି ରଖିଦେଇଛି। ତାକୁ ଏଠି ରଖିଦେଲେ ସେ ଏମିତି ମାନେ ସବୁ ଯାକ ପାଣି ଦେଇକି ପୁରା ଶୁଖିଲା ହେଇଯିବ। ତାପରେ ତାକୁ ଆମେ ଚୁନା କରିବା। ଦେଖିପାରିବେ ତ ପୂଜା ସରିଗଲା, ଏବେ ଯିବା ଉପରେ ପୂଜା କରିଦେବା। ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଜଗତର କଲ୍ୟାଣ କର, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ, ଏତିକି ମୋର ଗୁହାରି ତମ ପାଖରେ। ଚାଲ, ଫାଇନାଲ୍ ପୂଜା ତ ଆଜି ସରିଯାଇଛି। ଯାଇକି ଭାତ ଭଜା ଲାଗିଥିଲା ଭୋଗ ଆଉ ତ କ'ଣ କରିଥିଲା, ପିଆଜ ଫିଆଜ ପକେଇଥିଲା, ଯାଇକି ପିଆଜ ତ କାଲିଠୁ ଖିଆ ହେଉଛି। ତ ଏବେ ଚାଲ ଯିବା, ଯାଇକି ପୂଜା ତ ସରିଗଲା ଆଉ ଏବେ ମାଣ ଧୋଇବା ପାଇଁ ରେଡ଼ି। ତ ଚାଲ, ମାଣ ଜିନିଷ କାଢ଼ିଦେବା। ସେତିକି ମାଣ ଜିନିଷ ଆମର ଏଇଠି ଥୁଆ ହେଉଛି ଉପରଟାରେ। ଏଇଟା କ'ଣ ବେଗ୍ ଫେଗ୍ ଆଣି ଲୋକ ଥୋଇ ଦେଇଛନ୍ତି। ଆଉ ସେଠୁ କାଢ଼ିକି ଉପର ଥାକଟା କେବଳ ମାଣ ସେଇ ଥାକରେ ଲଗା ମାନେ ଅଧିକ ଅସୁସ୍ଥ ହେଲେ ଅସୁବିଧା ସୁବିଧାରେ କେଉଁଥିରେ ଥରେ ହାତ ମାରିବା ଯାଇକି ମାଣ ଜିନିଷ ବର୍ଷକୁ ଥରେ କଢ଼ା ହେଉଛି। ତ ଚାଲ, ଏବେ କାଢ଼ିଦେବା, ତାପରେ ଧୋଇବା। ମାଣ ଜିନିଷ ସବୁ ଧୋଇଦେଲି, ଏ ଭିତରେ ସବୁ ଅଛି। ତାପରେ ଶୁଖିଲା ଯାହାକି ଠାକୁରଙ୍କୁ ଧୋଇ ଦେଇକି ଯାଇଛି। ମୁଁ ତ ଛାତ ସବୁଆଡ଼େ ଶିଉଳି ଆଉ କପଡ଼ା ଦେଖିପାରି ସବୁ ସ୍ୱାମୀଙ୍କ କପଡ଼ା ସବୁ ଧୁଆ ହେଇକି ଶୁଖା ହେଇଛି, ସବୁ ପ୍ୟାକ୍ ହେଇକି ଥୁଆ। ବର୍ଷ ଯାକ ପୁଣି ଯାଇକି ଆର ବର୍ଷ ବାହାରିବ। ଛାତ ଗୋଟେ ଯାକ ଖାଲି କପଡ଼ା, ଛାତକୁ କିଏ ନ ଆସିଲେ ୟୁଜ୍ ନହେଲେ ଶିଉଳି ହେଇଯାଉଛି। ତ ସେଥିପାଇଁ ତାକୁ ପରିଷ୍କାର ଦେଖିକି ଧୋଇ ଦେଇଛି। ଭଲ ଧୋଇକି ଶୁଖେଇଦେବା ଠାକୁରଙ୍କ ଜିନିଷ ସବୁ। ସବୁ ତ ଖଟୁଲି ପିଢ଼ା ସବୁ ଥୁଆ ହେଇଗଲା, ଠାକୁର ଗୁଆ କଉଡ଼ି ସବୁ ଧୁଆ ହେଇକି ଶୁଖା ହେଇଗଲେ ଯାହାକି ତ ରାତିରୁ ମାଣ ବସିବେ। ତ କାମ ତ ଏପର୍ଯ୍ୟନ୍ତ ସରିନି କିଛି, କାଲି ଏତିକି ବେଳ ହେଲେ ଯାଇ କାମ ସରିବ। ମୁଁ ତ ଶୁଭୁନି ମୋ କଥା। ଆଁ ଠିକ୍ ତଳକୁ ଯାହାରି ଗୁଞ୍ଜିଟା ଆମର ମହାପୁରୁଷ ଶୁଖୁଛି, ସେ କହୁଛି ଗ ଗ। ହଁ, ଗ ଅଛି, ତଳକୁ ଯାହାରି, ତଳକୁ ଯାହାରି, ଗ ଅଛି। ଗୁଞ୍ଜି ଏଠି ନାଟକ କରୁଛି। ପେଚି ମା ଆମର ଆଇଲାଣି, କଣ୍ଢେଇ ମା ଆସିକି ମାଡ଼ ଖାଇକି ଯାଇଛି। ବେଗ ଫୋପାଡ଼ି ଦେଲା, ସାନ ସ୍ୱାମୀ ଆସିକି ବାଡ଼େଇ। ହଁ, ଗ ଲାଗିନି, ସେ କ'ଣ ଶୁଣୁଛି ସବୁ।
ତ ଶୁଖିଗଲା, ଏବେ ଥୋଇଦେଲି। ଚାଲ ଯିବା ଥୋଇଦେବା ନେଇକି। ତ ପୁଣି କପଡ଼ା ପତ୍ର ସବୁ ଶୁଖିଯାଇଛି, ଆଉ ଗୋଟେ ଗୋଟେ ଅଛି। ଝିଅ ଟମାଟୋ ଭାତ ଯାହାକି ବଦଳେଇକି ଖାଉଛି, କାହିଁକିନା ଆମର ସାରା କାମ ଅଛି ସବୁ, ତ ସେଥିପାଇଁ। ଭାତ ତ ବସିଯାଇଛି ଏଠି, ବିରି ଚାଉଳ ବତୁରା ହେଇଛି। ତ ଚାଉଳ ଆଉ ସବୁ ପାଣି ନିଗିଡ଼ିନି, ଆଉ ଟିକେ ପାଣି ନିଗିଡ଼ିବ। ଚାଲ ପୋଛାପୋଛି କରିକି ଆସିବା ହେଲେ କରିବା। କ'ଣ ଖାଉଛ?
ଆମେ ଭାତ ଡାଲି ଖାଉଛୁ, ଆଳୁ ଭାତ ଖାଉଛୁ, ଡାଲି ଖାଉଛୁ।
ଭାତ? ପାଗଳ। ସାମାନ ଆଣିଛନ୍ତି
ହ୍ୟାଲୋ।
ସବୁ, ଫୁଲ, କଦଳୀପତ୍ର, ବେସନ, ସୁଜି, କନ୍ଦ।
ହ୍ୟାଲୋ। ହ୍ୟାଲୋ।
ଖାଲି ଆଖୁ ଆସିନି। ହଁ, ମୂଳା ଏଇଗୁଡ଼ା କାମରେ ଲାଗିବନି, ପତର ନା।
ବାପାକୁ କହିଲି ଯେ ମୂଳା ଆଣିବେ ଯେ।
ତ ଦହି ଭାତ ଖାଉଛନ୍ତି।
ଖାଉନୁ।
ଦେହ ଭଲ ନାହିଁ, ଝାଡ଼ା ହେଉଛି। କାଲିଠୁ 15ଟା 20ଟା ଝାଡ଼ା କଲେଣି।
ଦେଖ ଇଆଡ଼େ।
କ'ଣଟେ ପୂଜା ତ ସରିଗଲା, ବହି ପଢ଼ା ବି ସରିଗଲା, ଆଉ ମନ୍ଦିର ବି ସଜାଡ଼ି ଦେଲି, ଯାଇକି ପୋଛି ବି ଦେଲି ମନ୍ଦିରକୁ, କାରଣ ଆଉ କାଲି ତ ପୋଛା ହେବନି ମନ୍ଦିର। ଖାଲି ଠାକୁରଙ୍କୁ ଟିକେ ପୋଛି ପୂଜା କରିଦେବି ବାସ୍। ମାଣ ତ ଆଗ ବସିବ, ଯାହାକି ପୁରା କ୍ଲିନ୍ କରି ପୋଛିଦେଲି। ଆଉ ରିଙ୍କି ଆସିକି ଯାଉଛି ଚିତା ବାଟିଦେବି, ରିଙ୍କି ଆସିକି ଚିତା ପକେଇବ। ମାଣ ତ ଏଇଠି ସାଇଡ଼୍ରେ ବସିବ, ଯାହାକି ଏପଟେ ତ ଘୁଞ୍ଚା ହେଇଥିଲା, କିନ୍ତୁ ସାର୍ ମାନେ ନ କହିକି ଏଠି ପକେଇ ଦେଇଛନ୍ତି ଖଟ। ଯାଇକି ଏଠି ତ ବସେଇଥିଲେ ମାଣ ବହୁତ ଖୋଲା ହେଇଥାନ୍ତା, ବହୁତ ବଢ଼ିଆ ବି ହେଇଥାନ୍ତା, କିନ୍ତୁ ନ କହି ଖଟ ପକେଇ ଦେଇଛନ୍ତି। ଚାଲ, ମୁଁ ତ ସବୁବେଳେ ଠାକୁର ରୁମ୍ରେ ବସୁଛି। ଚିତା ପକେଇ ଦେଇଛି, ବଢ଼ିଆ ଚିତା। ସେ ମୋଠୁ ଭଲ ଚିତା ପକାଏ, ମୋର ତ ଟିକେ ଚିତା ଏତେ ଭଲ ନୁହଁ, ମାନେ କାମ ଚଳିବାକୁ ପକାଏ। ଏଠି ତ ଖଟୁଲି ଫଟୁଲି ସବୁ ପଡ଼ିଯାଇଛି, ଖଟୁଲି ମାଣ ପଡ଼ି ସବୁ ପଡ଼ିଛି। ସକାଳୁ ଖାଲି ମାଣ ବସିବ। ମାଣବସା ପାଇଁ କ'ଣ କ'ଣ ସବୁ ପିଠା ରେଡ଼ି ହେଉଛି ଆଉ କ'ଣ କ'ଣ ସବୁ ହେଉଛି ଦେଖିପାରିବେ। ଆରିସା ପିଠା ସବୁ ଜନ୍ତି ହେଇଛି, ଏବେ ଛାଣିବା ପାଇଁ ବଢ଼ି ବି ଦେଇ ସାରିଲେଣି। ଏଠି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ଏଠି ବନେଇ ନଥିଲି କେବେ। ଦେଖିପାରିବେ ଛଣା ଚାଲିଛି, ନଡ଼ିଆ ଖଡ଼ା ହେଇ ଥୁଆ ହେଇଛି, ବାକି ନଡ଼ିଆ କୋରା ହେଇକି ଥୁଆ ହେଇଛି ମଣ୍ଡା ପାଇଁ। ଟିକେ କ୍ଷୀର ବସେଇ ଦେଇଛି ଛେନା ଛିଡ଼ିବା ପାଇଁ, ଛେନା ମଣ୍ଡା ହେବ। ମୁଗ ତ ନାହିଁ, ଆଉ ଛେନା ମଣ୍ଡା ହେବ, ବାକି ଛେନା ଗୁଡ଼ ଆଗକୁ ପୂଜା ମାଣ ବସିବେ, ତ ସେଥିପାଇଁ 1.5 ଲିଟର କ୍ଷୀର ବସେଇଛି। ଚାଲ ଆମେ ସୁଜି ଗଢ଼ିଦେବା। ଦେଖିପାରିବେ ସୁଜି ପିଠା ପୁରା ଛଣା ହେଇଗଲାଣି। କାକେରା କରୁଛି, ଲମ୍ବୁରି ପିଠା ଆଉ ନଡ଼ିଆ ପିଠା, ତିନି ପ୍ରକାର କରିଛି। ଚାଲ ସବୁ ଛଣା ହେଉଛି, ଛଣା ହେଇକି ଥୁଆ ହେଇଯାଇଛି। ଆଉ ତ ସବୁ ତିନି ଚାରି ପ୍ରକାର ସୋଦୁଅ ବାଟିକି ଥୁଆ ହେଇଛି। ଏଇଟା ଗୋଟେ ବୁଢ଼ା ଚକୁଳି ହେବ, ଏଠି ଇଏ ପାଇଁ, ଏଟା ବରା ପାଇଁ, ଏଠି ଗୋଟେ। ଚାଲ ମାନେ ମାଣବସାର ମୁଁ ଦୁଇଟା ପାର୍ଟ 1 ପାର୍ଟ 2, ମାନେ ପାର୍ଟ ଲେଖିବିନି ସେମିତି, ଯାହାକି ମାଣବସା କ'ଣ କରୁଛି ପ୍ରିପାରେସନ୍ ହେଇଛି।
ହଁ,
ଆଉ ଯାହାକି ନୂଆ ରେସିପି ଆରିସା ପିଠା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି ଏଠି, ମାନେ ମୋ ଗାଁରେ ବନେଇଥିଲି ଥରେ ଖଣ୍ଡେ, କିନ୍ତୁ ଏଠି ବନେଇଲି, ଯାହାକି ଭଲ ବି ହେଇଥିଲା।
କଣ? ଜରି ଆଣେ, ଜରି ଜରି ଯେ ଜରି ଆଣେ, ଜରି।
ଆଉ ତ ଫାର୍ଷ୍ଟ ଟାଇମ୍ ପାଇଁ ସେଇଟା ବନେଇଛି, ତ ରେସିପି ଅଳ୍ପ ଅଳ୍ପ ଦେଇଛି ମୁଁ। ଆଉ ତାପରେ ମାନେ କେମିତି ପ୍ରିପାରେସନ୍ କ'ଣ ହେଉଛି ସବୁ ମୁଁ ଏଇଟା ଆଜିର ଭିଡ଼ିଓରେ ପକାଇ ଦେଉଛି।
ହଁ। ଏ ଦେଖିଲେ କୋଉ ପେଣ୍ଟ? ଉପରକୁ ଉପରକୁ ଉପରକୁ।
ତ ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ମାନେ ମାଣ ଆମର କେମିତି ବସିଛି ଆଉ କ'ଣ କ'ଣ ସବୁ ହେଇଛି ସେଇଟା ପକାଇବି। ତ ଚାଲ
ହଁ।
ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ ଦିନକର ଅପଡ଼େଟ୍ ଅଛି, ଯାହାକି ବୁଧବାର ଦିନ ପିଲାମାନେ ତ ଆମର ସକାଳୁ ସକାଳୁ ସ୍କୁଲ ଗଲେ ହେରି। ତାପରେ ସ୍କୁଲ ଗଲା ପରେ ତ ପୂଜାପୂଜି ସାରିକି ଆସିକି ମାନେ ମାଣବସା ପାଇଁ ସବୁ ରେଡ଼ି କରିବା ପାଇଁ ପଡ଼ିବ। ତ ଯାହାକି ସବୁ କାମ ସେଇଦିନ ହିଁ ହେବ। ତ ସେଇ ମାଣ ହେରିକା ଧୁଆ ଧୁଇ କରିକି ଦେଖିପାରିବେ ସବୁ କାହାଡ଼େ କେମିତି ଅଛି ମୁଁ ତ ଜାଣିନି, କେମିତି କହିପାରିବିନି, କିନ୍ତୁ ଆମ ସେପଟ ଲାଇନ୍ ତ ସେମିତି ସବୁବେଳେ ମାନେ ମାଣବସା ପୂର୍ବରୁ ହିଁ ଆଗ ଦିନ ସବୁ ମାଣ ଠାକୁରଙ୍କ ଜିନିଷ ସବୁ ଧୁଆ ଧୁଇକି ଶୁଖା ହେବ ଖରାରେ, ତାପରେ ପୁଣି ଆଣିକି ରଖିକି ସଜାଡ଼ିକି ପୁଣି ମାଣବସା ପାଇଁ ସବୁ ରେଡ଼ି ହେବ। ତ ଚାଲ ଦେଖିବା ଆଉ କେମିତି କ'ଣ ସବୁ ରେଡ଼ି ହେଇଛି ଆଉ କ'ଣ ସବୁ ହେଇଛି। ତାପରେ ତ ପିଲାମାନେ ତ ସବୁବେଳେ ସବୁ ତାଙ୍କ ତ ମଜାମସ୍ତି ସବୁବେଳେ ହିଁ ତ ରହୁଛି। ତ ଦେଖିବା ଆଉ କେମିତି ପ୍ରିପାରେସନ୍ ହେଉଛି ମାଣବସା ପାଇଁ। ତ ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭିଡ଼ିଓଟି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ଆଡ଼େ ବି କେମିତି ମାଣବସା ହେଉଛି ମୁଁ ତ ଜାଣିଛି କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଫାଷ୍ଟ ପାଳିରୁ ମାଣ ବସାଉଛନ୍ତି, କିନ୍ତୁ ଆମର ତ ସେମିତି ଫାଷ୍ଟ ପାଳିରୁ ନାହିଁ। ଆମର ତ ଆମେ ପିଲାଦିନୁ ବି ଆମେ ଜାଣିଛୁ ଆମର ଲାଷ୍ଟ ପାଳି ସବୁବେଳେ ମାଣ ବସେ। ତ କାହାଆଡ଼େ ନେଇ କେମିତି କ'ଣ ପୂଜାରେ ବି ବହୁତ ପ୍ରକାର ନୀତି ନିୟମ ସବୁ ରହୁଛି। ମାନେ କାହାଆଡ଼େ ତ ପିଠାପଣା ତ ସବୁ ହୁଏ, ଏଥିରେ ନିୟମ ତାର ସବୁ। କାହାଆଡ଼େ ଯାଉ ହେଉଛି, କାହାଆଡ଼େ ଭାତ, ମାନେ ମାଣବସାରେ କିନ୍ତୁ ଆମ ଆଡ଼େ ଭାତ ଲାଗେନି କି ଭାତ ଖାଆନ୍ତିନି ବି ସେଦିନ, କିନ୍ତୁ ଅନେକ ଆଡ଼େ ଭାତ ଆଡ଼େ ପୂଜା ହେଉଛି, ଭାତ ପୂଜା କରୁଛନ୍ତି। ତ ଚାଲ ଦେଖିବା କାହାର କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।